ଅନ୍ଧବିଶ୍ୱାସରୁ ଅମାନବୀୟ କାଣ୍ଡ, ମାନସିକ ପୂରଣ ପାଇଁ ନରବଳି, ସମ୍ପର୍କୀୟ ମାମୁଁ ଓ ଭାଇ ଗିରଫ।
ତେବେ ଆଲୋଚନା ପାଇଁ ଆମ ସହିତ ଅତିଥି ଅଛନ୍ତି ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର ଅଛନ୍ତି, ହେତୁବାଦୀ ଅଛନ୍ତି, ଆମ ସହିତ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଅଛନ୍ତି। ସାର୍, ସ୍ୱାଗତ କରିବାକୁ ଚାହିଁବି। ମ୍ୟାଡାମ ଲିଙ୍କନ ସୁବୁଦ୍ଧି ଅଛନ୍ତି, ସମାଜସେବୀ, ଶିଶୁ ଅଧିକାର ପାଇଁ କାମ ମଧ୍ୟ ପାଇଁ ନିଜ ଉପରେ ନିଜେ ବିଶ୍ୱାସ କରିବା ଦରକାର।
କରିଦେଇପାରିବେ।
ଆଉ ଜଣେ ଦର୍ଶକ ସାନବାବୁ ବାଲେଶ୍ୱର ଅଛନ୍ତି। ସାନବାବୁ, କଣ ମତ?
ଆଜ୍ଞା।
ହଁ, କଣ କହିବେ ଏ ପ୍ରସଙ୍ଗ ଉପରେ ଆପଣ?
ପ୍ରଥମ କଥା, ସାଧନାରୁ ସିଦ୍ଧି ହେଇଥାଏ, କିନ୍ତୁ ସାଧନାକୁ କିଏ କୋଉ ବାଟରେ ନଉଛନ୍ତି।
ହୁଁ
କିନ୍ତୁ ଲୋକଙ୍କୁ ପ୍ରଥମେ ହଉଛି ଆମକୁ ଆୱାରନେସ୍, ନିଜକୁ ଆୱାରନେସ୍ ହବା ଅଛି, ଠିକ ଅଛି।
ହୁଁ
କିନ୍ତୁ ଦେଖନ୍ତୁ, ଯେତେବେଳେ ଆପଣଙ୍କର ଆଗରୁ ଥିଲା, ମୋ ଜେଜେବାପା କଥା କୁହନ୍ତୁ, ସେ ସେତେବେଳେ କଣ କହୁଥିଲେ କି ଯଦି ଆମେ ରକ୍ତ ନଦେବା ମାଟିକୁ ତାହେଲେ ଚାଷ ଭଲ ହେବ ନାହିଁ, ଏଇଭଳିଆ ସବୁ ଧାରଣା ଥିଲା।
ହୁଁ
କିନ୍ତୁ ବର୍ତ୍ତମାନ କାହିଁକି ଧାରଣା ଚେଞ୍ଜ? ଏବେ ତ ଆଉ କେହି ରକ୍ତ ଦଉନାହାନ୍ତି ମାଟିକୁ, ଏବେ ଚାଷ କେମିତି ଭଲ ହଉଛି?
ହୁଁ ହୁଁ
କାହିଁକି ନା ସେତିକି ଆୱାରନେସ୍ ସେମାନେ ପାଉଛନ୍ତି, ସେତିକି ଧାନ ପାଇଁ ଯେତିକି ମାନେ ଔଷଧ ସାର ଦରକାର ସେମାନେ ପାଉଛନ୍ତି। ତ ମୋ କହିବା କଥା, ଯଦି ଗଭର୍ଣ୍ଣମେଣ୍ଟ କିଛି ଆୱାରନେସ୍ ପ୍ରୋଗ୍ରାମ, ଏଇଟା ତ କେବଳ ମାନେ ସହରାଞ୍ଚଳରେ ହଉନାହିଁ, ଏଇଟା କେବଳ ରୁରାଲ ଏରିଆରେ ହିଁ ହଉଛି।
ହୁଁ ହୁଁ ଆଚ୍ଛା।
ସହରାଞ୍ଚଳରେ କ୍ୱଚିତ, ବହୁତ କମ କହିବାକୁ ଗଲେ।
ହୁଁ ହୁଁ କିନ୍ତୁ ଶିକ୍ଷିତ ଲୋକ ଏ ବଳି ଭଳି ପ୍ରଥାରେ ସାମିଲ ହଉଛନ୍ତି କି ନାହିଁ ବୋଲି ଭାବୁଛନ୍ତି ଆପଣ? ଯୋଉଠି ବୋଦା ବଳି ପଡୁଛି ବା ପଶୁ ବଳି ପଡୁଛି, ସେଠି ଶିକ୍ଷିତ ଲୋକ ବି ସାମିଲ ହଉଛନ୍ତି କି ନାହିଁ, ଏ କଥାକୁ ସ୍ୱୀକାର କରିବେ କି ନାହିଁ ଆପଣ?
ନାଇଁ, ଶିକ୍ଷିତ ଲୋକ ସାମିଲ ହଉଛନ୍ତି କଣ ପାଇଁ? ସେମାନେ ତାଙ୍କର ଫାଇଦା ଦେଖୁଛନ୍ତି ନା। ଯଦି ଜଣେ ତାନ୍ତ୍ରିକ କିମ୍ବା ଗୁଣିଆ ସେଟା ସାମିଲ ହଉଛି, ସେ କଣ ପାଇଁ? ଏ ସାର୍ ଯୋଉ କହିଲେ କି ତାଙ୍କର ଯଦି ଜଣେ ପୂଜା ନେଇକି ଯାଉଛି 10 ଟଙ୍କା ନଉଛନ୍ତି, ଜଣେ ବଳି ଦେଲେ ସେଟା ଅଧିକା।
ହୁଁ
ଆଉ ଲୋକଙ୍କର ଚିନ୍ତାଧାରା, ଯଦି ଅଧିକା ଟଙ୍କା ନଉଛନ୍ତି ମାନେ ସେଟା କିଛି ସୁଫଳ ବି ହେଇପାରେ।
ଓକେ, ଧନ୍ୟବାଦ ଆପଣଙ୍କ।